ସାରିଆ, ମୋ ଆଦର୍ଶର ମାନେ ତୁ ଏଇଆ ବୁଝିଲୁ ନା ଲୋ ସାରିଆ? ଏ ଅକ୍ଷୟ ପ୍ରଧାନ କେବେ ବି କାହା ମନରେ କଷ୍ଟ ଦେଇନି। ସେ ସବୁବେଳେ ତା ଭାଇମାନଙ୍କର ମଙ୍ଗଳ ଚିନ୍ତା କରିଛି। ମୋର କେବଳ ଗୋଟାଏ ସ୍ୱପ୍ନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଭଳି ମୋ ଘରକୁ ମୁଁ ଶ୍ରୀମନ୍ଦିର କରିବି। ପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ଭାଇ ଭଉଣୀକୁ ସାଙ୍ଗରେ ଧରି ଶ୍ରୀମନ୍ଦିରରେ ରହୁଛନ୍ତି, ଠିକ ସେମିତି ମୋ ଭାଇମାନଙ୍କୁ ସାଙ୍ଗରେ ଧରି ମୁଁ ମୋ ଶ୍ରୀମନ୍ଦିରରେ ରହିବି। ମୋ ଭାଇମାନେ ମୋ ପାଇଁ ଜଗା ବଳିଆ ହେଲେ ମୁଁ ହେବି ସେମାନଙ୍କ ପାଇଁ ସେଇ ଶ୍ରୀମନ୍ଦିର। ଶ୍ରୀମନ୍ଦିର ସାଜି ମୁଁ ତାଙ୍କ ଉପରେ ଛାଇ ହେଇ ରହିବି। ହେଲେ ସାରିଆ, ଈଶ୍ୱର ଯଦି ମୋତେ ଦୁଃଖ ଦେବେ, ମୋ ଆଖିରେ ଲୁହ ଦେବେ, ମୁଁ କାହାକୁ ଦାୟୀ କରିବିନି ଲୋ ସାରିଆ। ମୁଁ କେବଳ ସେଇ କଳା ସାନ୍ତକୁ ଦାୟୀ କରିବି ଆଉ ଧିକ୍କାର କରି କହିବି, ହେ କାଳିଆ, ତୁ ବଡ ଦଗା ଦିଆ କଳା ସାନ୍ତ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣ ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଲା କିଛି କଥା କିଛି ବ୍ୟଥା।
କିଛି କଥା
କିଛି ବ୍ୟଥା।
ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟମାନଙ୍କରେ ଆମେ କିଛି ଯାତ୍ରା କଳାକାର, କିଛି ସିନେମା ଆର୍ଟିଷ୍ଟ, କିଛି ସମାଜସେବୀ, କିଛି ଡକ୍ଟର, ଏମିତି ସାରି ବହୁତ ବ୍ୟକ୍ତି ବିଶେଷକୁ ଏ ଧାରାବାହିକରେ ସାମିଲ କରିଥିଲୁ। ଏ ଧାରାବାହିକରେ ଆମେ ସବୁ ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କରିଥାଉ। ସେମାନଙ୍କର ମନର କଥା କହିବେ, ସେମାନେ କେତେ ଷ୍ଟ୍ରଗଲ୍ କରିଛନ୍ତି, କେତେ ଷ୍ଟ୍ରଗଲ୍ କରି ଆଚିଭମେଣ୍ଟରେ ପହଞ୍ଚିଛନ୍ତି, ଏଇସବୁ କଥାବାର୍ତ୍ତା ପାଇଁକି ଅଧ୍ୟାୟଟି ଆରମ୍ଭ କରିଛୁ, କିଛି କଥା କିଛି ବ୍ୟଥା। ଆଜି ଏଇ ଅଧ୍ୟାୟରେ ଆପଣଙ୍କୁ ଏମିତି ଜଣେ ଏମିନେଣ୍ଟ କଳାକାର, ଯିଏକି କଳା ପାଇଁକି ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ଦୀର୍ଘ 35 ବର୍ଷ ଧରି, ବିଗତ 35 ବର୍ଷ ଧରି ଯିଏକି ଯାତ୍ରାରେ ରାଜ କରୁଛନ୍ତି। ଆଉ ପ୍ରଥମ ଯାତ୍ରା କ୍ୟାରିୟର ଆରମ୍ଭ କରିଥିଲେ ଯେ ଓଡ଼ିଶାର ଗୋଟେ ବଡ଼ ବିଗ୍ ବଜେଟ୍ର ପାର୍ଟି ପାର୍ବତୀ ଗଣନାଟ୍ୟର। ସେ ଆଉ କେହି ନୁହନ୍ତି, ସେ ଆପଣଙ୍କର ଅତି ପ୍ରିୟ, ବହୁତ ବଢ଼ିଆ ସୁନ୍ଦର ଅଭିନୟ କରୁଛନ୍ତି, ବହୁତ ପ୍ରଶଂସା ଶୁଣୁଛନ୍ତି, ବହୁତ ସାରି ଆୱାର୍ଡ଼ ମଧ୍ୟ ପାଇଛନ୍ତି। ସେ କେହି ନୁହନ୍ତି, ସେ ହେଉଛନ୍ତି ପପୁ ପଣ୍ଡା। ପପୁନା, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଦେହ ପା ପୁରା ବିନ୍ଦାସ ଅଛନ୍ତି?
ଆଜ୍ଞା।
ମାନେ ଏଭରଗ୍ରିନ୍ ରୋଜ, ମାନେ ଆପଣ କ'ଣ କୁହନ୍ତି ନା, ରୋଜ ରୋଜ ମ୍ୟାନ୍, ମାନେ ସବୁବେଳେ, ମାନେ 20 ବର୍ଷ ତଳେ ଯାହା ଦେଖିଥିଲି ଆଜି ବି ମୁଁ ସେୟା ଦେଖୁଛି।
ରୋଜ ମ୍ୟାନ୍।
ଫିଜିକାଲି ଟିକେ ମୋଟା ହେଇଯାଇଛନ୍ତି।
ଆଜ୍ଞା।
ମୋଟା ହେଇଯାଇଛନ୍ତି ରୋଜ କରି। କେମିତି ଡାଏଟ୍ କଣ୍ଟ୍ରୋଲ କର?
ନାଇଁ, କୋଭିଡରେ ଟିକେ ମୋଟା ହେଇଗଲି।
ଘରେ ରହିଲେ?
ଘରେ ରହିଲି 3 ବର୍ଷ।
ପଖାଳ ଖାଆନ୍ତି?
ପଖାଳ କେତେବେଳେ କେମିତି ଖାଏ।
ସେମିତି ପଖାଳ ଖାଆନ୍ତି ନା? ଆଚ୍ଛା, କ'ଣ ଖାଇବା ପ୍ରିୟ ଆପଣଙ୍କର?
ନନଭେଜ।
ନନଭେଜ ଖାଆନ୍ତି? ସବୁବେଳେ ଖାଆନ୍ତି?
ପ୍ରାୟ।
ବ୍ରାହ୍ମଣ ପରିବାରର, ବ୍ରାହ୍ମଣ ହେଉଛି ସର୍ବଶ୍ରେଷ୍ଠ ଜାତି, ତା ଭିତରେ କୌଣସି ବାର ମାନନ୍ତିନି?
ମାଛ। ନନଭେଜ ମାନେ ମାଛଟା ମୋର ପ୍ରିୟ।
ମାଛ ପ୍ରିୟ, ମାଛ ଖାଆନ୍ତି। ବାର ନାହିଁ, ଗୁରୁବାର କି ମଙ୍ଗଳବାର?
ନାଇଁ, ସୋମବାର ଖାଏନି।
ସୋମବାର ଖାଆନ୍ତି? ଆଉ ସୋମବାର?
ଗୁରୁବାର ଖାଏନି।
ଆଚ୍ଛା।
ଆଉ ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି ଏସବୁ ଖାଏ।
ଏସବୁ ମାନନ୍ତି ଆପଣ?
ଆଜି ବି ଅମାବାସ୍ୟା।
ଆଜି ଖାଇବେ ନାହିଁ ସାର୍?
ନୋ।
ମାନେ ଏଇସବୁ ଭିତରେ ଆପଣ ବିଶ୍ୱାସ କରନ୍ତି?
ନିଶ୍ଚିତ।
ଆଚ୍ଛା ନା, ଆମେ ଯାତ୍ରା କଥା ଆରମ୍ଭ କରିବା, ଆପଣ ତିନିଟା କଥା ମୁଁ କହୁଛି, କର୍ମ, ଭାଗ୍ୟ, ଭଗବାନ, କାହାକୁ ବିଶ୍ୱାସ କରନ୍ତି?
ମୁଁ କର୍ମକୁ ବିଶ୍ୱାସ କରେ।
ଭାଗ୍ୟକୁ ନୁହଁ?
ନୋ।
ଭଗବାନକୁ ନୁହଁ?
ନୋ।
ଭଗବାନ ବିଶ୍ୱାସ କରନ୍ତିନି?
କର୍ମ ଆଗେ।
କର୍ମ ମୋହର ନିଜ ଗୁରୁ, ଉଦ୍ଧବ କାହିଁ ପଚାରୁ, ୱାର୍କ is my worship.
ନିଶ୍ଚିତ।
ନୁହେଁ କି? ଆମେ କର୍ମ କଲେ ସେଇଟା ଭାଗ୍ୟର ପରିଣତ ହେଇଥାଏ।
ପରିଣତ ହବ, ଭଗବାନଙ୍କର ଆଶୀର୍ବାଦ ରହିବ।
ଯେ ଆମେ କିଛି ନ କରିକି ଭଗବାନ ଡାକିଲେ?
ନୋ, କେମିତି ହବ?
ଆଚ୍ଛା ତପନା, ଦେଖି ଯେତେବେଳେ ଆପଣ ଯାତ୍ରା କାହିଁକି ଆସିଲେ, କ'ଣ ପାଇଁ ଯାତ୍ରା ପ୍ରତି ଦୁର୍ବଳତା ଆପଣ କାହିଁକି ରହିଲା?
ଯାତ୍ରା ପ୍ରତି ଦୁର୍ବଳତା ଆମର ପିଲାଟି ଦିନରୁ ଥିଲା। ଏମିତିକି ଗାଁରେ ଯେତେବେଳେ ଡ୍ରାମା ହୁଏ, ମୁଁ ଲୁଚି ଲୁଚି ଯାଇ ଡ୍ରାମା ଦେଖେ।
ଆଚ୍ଛା।
ଯେତେବେଳେ 89 ମସିହାରେ ମୋର ମେଟ୍ରିକ ଫାଇନାଲ ଇୟର, ସେଇ ସମୟରେ ଗାଁରେ ଡ୍ରାମା ହୁଏ। ଗାଁରେ ଡ୍ରାମା ଚାଲିଥାଏ, ସେଥିରେ ମୁଁ ବି ଅଭିନୟ କରିବା ପାଇଁ ପୁରା ରେଡି, ମୁଁ ଭାଗ ନେଇଥାଏ।
ଏଡ଼େ ବାପା ମା ଟିକେ ବିରୋଧ କରୁଥାନ୍ତି। ମୁଁ ଲୁଚି ଲୁଚି ରାତି 10ଟା ପରେ ଯାଏ ରିହର୍ସାଲ କରିବା ପାଇଁ 89 ମସିହାରେ। ଏବଂ ସେ ଏଇ ତ ଆମ ରାମରାଜ୍ୟ ଶିବାନୀ ଗଣନାଟ୍ୟର ନାଟକ। ସେଥିରେ ମୁଁ ଅଭିନୟ କରିଥିଲି। ଆଉ ସେଇ ଦିନଠୁ 90 ମସିହା +2 ଆଡ଼ମିସନ୍ ହେଇଥିଲି। ତାପରେ ତ ଆମର ଦୁଶାସନ ପଣ୍ଡା, ମୋର ପିଉସା, ସିଏ ତାଙ୍କ ସହିତ ଯୋଗାଯୋଗ କରିକି ମୁଁ ପାର୍ବତୀ ଗଣନାଟ୍ୟରେ ଯୋଗ ଦେଲି 91 ମସିହାରୁ।
ଯେତେବେଳେ ପ୍ରଥମେ ଆପଣ ରିହର୍ସାଲକୁ ଯାଇଥିବେ, ସେଥିରେ ବଡ଼ ବଡ଼ ଆର୍ଟିଷ୍ଟ ସବୁ ଥିବେ, ନର୍ଭସ୍ ଫିଲ୍ କରୁନଥିଲେ?
ହଁ, ନର୍ଭସ୍ ଫିଲ୍ ଥିଲା, ଫିର୍ ବି ଜୋଶ ଥିଲା। ଜୋଶ ଥିଲା କ'ଣ, ମୁଁ ଆସିଛି କିଛି କରିକି ଦେଖେଇବି,
ମୋ ଟ୍ୟାଲେଣ୍ଟକୁ ଲୋକଙ୍କୁ ଦେଖେଇବି।
ଦେଖେଇବି। ନୂଆ ନୂଆ ଯାଇଥାଏ। ତାପରେ ବେକ୍ ଦୁଶାସନ ପଣ୍ଡା ଥାଆନ୍ତି ନା, ତେଣୁ ମୋତେ କେହି କିଛି କୁହନ୍ତି ନାହିଁ। ଏଇ ସପୋର୍ଟଟା ଥିଲା ଯେହେତୁ ମୁଁ ଚାଲିଗଲି। ଜଗଦ୍ଧାତ୍ରୀ ଗଣନାଟ୍ୟ ଯେତେବେଳେ ଆସିଲି, ସେତେବେଳେ ସୁଜୟ ମହାପାତ୍ରଙ୍କ ସହିତ ମୋର ଭେଟ ହେଲା। ସିଏ ମୋତେ ପୁଅ କଲେ। ତେଣୁ ତାଙ୍କ ମାର୍ଗଦର୍ଶନରେ କିଛି ଦିନ ସେଠି 3 ବର୍ଷ କାଟିଲି ଜଗଦ୍ଧାତ୍ରୀ। ଭଲ ଭଲ ଅଭିନୟରେ ବି ଚାନ୍ସ ପାଇଲି। ଏବେ ବି ତାଙ୍କ ସହିତ ମୋର ସମ୍ପର୍କ ଅଛି, ସୁଜୟ ମହାପାତ୍ର। ତାଙ୍କ ପ୍ରେରଣାରେ ମୁଁ ନାଟକ କଲି। ତାଙ୍କୁ ବି ମୁଁ ଗୁରୁ ବୋଲି ମାନିଲି। ମାନିକି ମୋ କର୍ମକ୍ଷେତ୍ରରେ ମୁଁ ଏପର୍ଯ୍ୟନ୍ତ ବି ଆଗେଇ ଚାଲିଛି।
ପିଲାଟି ବେଳୁ ଗୋଟେ ଇଣ୍ଟରେଷ୍ଟ ଥିଲା ଯେ କି ମୋ ପାଖରେ ମୁଁ ଗୋଟେ ହିରୋ ହେବି, ଏସବୁ ନାଁ ଯେତିକି ମୁଁ ସେଭଳିଆ ମୋତେ ଲୋକ ଦେଖିବେ, ତାଳି ମାରିବେ, ଏଇ ଯେଉଁ ଗୋଟେ ବଡ଼ ଏକ୍ସାଇଟମେଣ୍ଟ, ଏ ଗୋଟେ ବଡ଼ ସ୍ୱପ୍ନ ଥିଲା ଆପଣଙ୍କ ନାଇଁ?
ଆଜ୍ଞା।
ତାପରେ ଆସ୍ତେ ଆସ୍ତେ ପାର୍ବତୀରୁ ପୁଣି ଆସେ ଜଗଦ୍ଧାତ୍ରୀ, ଏମିତି ପ୍ରାୟ 10-15 ପାର୍ଟି ଭିତରେ ଆପଣ ସବୁ କାମ କଲେ।
ଆଜ୍ଞା।
କେତେ ବୟସ ହେଲାଣି?
ବୟସ ମୁଁ ଯାତ୍ରାକୁ ଆସିଥିଲି 20।
ମାନେ 20 ବର୍ଷ ବୟସରେ ଯାତ୍ରାକୁ ଏଣ୍ଟ୍ରି କଲେ, ଯେତେବେଳେ ବୟସ 20, ମାନେ ହସି ଯେଉଁ ସମୟରେ ୟଙ୍ଗ ଏଜ୍ ମାନେ, କିନ୍ତୁ ତା ଭିତରେ ଗୋଟେ ପଞ୍ଜୁରୀ ଭିତର ଶାଢ଼ୀ ଭିତରେ ଆସି ଯାତ୍ରାକୁ ଆସିଥିବେ, ରାତି ଅନିଦ୍ରା ହେଉଥିବେ, ଏଇ ଯେଉଁ ଭିତରେ ରହିଗଲା ଜୀବନ କାଳ କଟିଲେ, ତା ଭିତରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ନାଟକରେ କି 200 ନାଟକରେ ଅଭିନୟ କରିଛନ୍ତି।
ଆଜ୍ଞା।
ଆଚ୍ଛା, ଏମିତି ଗୋଟେ ନାଟକର ଅଭିନୟ ଯେଉଁଟାକି ବେଶୀ ଆପଣଙ୍କୁ ଏକ୍ସାଇଟେଡ଼ କରିଛି ବା ବେଶୀ ଆପଣଙ୍କୁ because your mental satisfaction କେଉଁଥିରୁ ପାଇଛନ୍ତି? ଏଇ ନାଟକଟା ମୋତେ ବହୁତ ଆତ୍ମସନ୍ତୋଷ ଦେଇଛି, ସେ ଗୋଟେ ନାଟକ ଡାଇଲଗ୍ ଶୁଣାନ୍ତୁ ଦର୍ଶକମାନଙ୍କୁ।
ନାଟକ ପୁରୁଣା ନାଟକ ତ କିଛି ଏବେ ମନେ ପଡ଼ିବ ନାହିଁ।
ନୂଆ ନାଟକ
କାହିଁକି ନା ଆମର ଏମିତି ଇଏ ଲାଇନ୍ ଯାହା ମାନେ ପ୍ରିଭିୟସଟା ମନେ ରୁହେନି, ପ୍ରେଜେଣ୍ଟଟା ମନେ ରୁହେ।
ହଁ, ଏବେ ନାଟକ କ'ଣ କୁହନ୍ତୁ?
ଏବେ ନାଟକ ଆମର ଏଠି ଯେଉଁ ଯାତ୍ରା ଦରବାରରେ ଚାଲିଛି ଭାଇରାଲ ନାଟକ ବଡ଼ ଦଗାଦିଆ କଳା ସାଆନ୍ତ। ଯୋଉ ନାଟକରେ ବି ମୁଁ ବଡ଼ ଭାଇ ଚରିତ୍ରରେ ଅଭିନୟ କରୁଛି, ସେଇଥିର ଡାଇଲଗ
କୁହନ୍ତୁ।
ସାରିଆ, ମୋ ଆଦର୍ଶର ମାନେ ତୁ ଏଇଆ ବୁଝିଲୁ ନା ଲୋ ସାରିଆ? ଏ ଅକ୍ଷୟ ପ୍ରଧାନ କେବେ ବି କାହା ମନରେ କଷ୍ଟ ଦେଇନି। ସେ ସବୁବେଳେ ତା ଭାଇମାନଙ୍କର ମଙ୍ଗଳ ଚିନ୍ତା କରିଛି। ମୋର କେବଳ ଗୋଟାଏ ସ୍ୱପ୍ନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଭଳି ମୋ ଘରକୁ ମୁଁ ଶ୍ରୀମନ୍ଦିର କରିବି। ପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ଭାଇ ଭଉଣୀକୁ ସାଙ୍ଗରେ ଧରି ଶ୍ରୀମନ୍ଦିରରେ ରହୁଛନ୍ତି, ଠିକ ସେମିତି ମୋ ଭାଇମାନଙ୍କୁ ସାଙ୍ଗରେ ଧରି ମୁଁ ମୋ ଶ୍ରୀମନ୍ଦିରରେ ରହିବି। ମୋ ଭାଇମାନେ ମୋ ପାଇଁ ଜଗା ବଳିଆ ହେଲେ ମୁଁ ହେବି ସେମାନଙ୍କ ପାଇଁ ସେଇ ଶ୍ରୀମନ୍ଦିର। ଶ୍ରୀମନ୍ଦିର ସାଜି ମୁଁ ତାଙ୍କ ଉପରେ ଛାଇ ହେଇ ରହିବି। ହେଲେ ସାରିଆ, ଈଶ୍ୱର ଯଦି ମୋତେ ଦୁଃଖ ଦେବେ, ମୋ ଆଖିରେ ଲୁହ ଦେବେ, ମୁଁ କାହାକୁ ଦାୟୀ କରିବିନି ଲୋ ସାରିଆ। ମୁଁ କେବଳ ସେଇ କଳା ସାନ୍ତକୁ ଦାୟୀ କରିବି ଆଉ ଧିକ୍କାର କରି କହିବି, ହେ କାଳିଆ, ତୁ ବଡ଼ ଦଗା ଦିଆ କଳା ସାନ୍ତ।
ବାহ, ବହୁତ ବଢ଼ିଆ ହେଲା। ମାନେ ଏଥିରେ ଆପଣ ବଡ଼ ଭାଇର ରୋଲ୍ କରିଥିବେ, ବଡ଼ ଦଗା ଦିଆ କଳା ସାନ୍ତ।
ଆଜ୍ଞା।
ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ, ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ,
କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନାରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନାରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.